କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଗାଇସ୍, ଆଜି ଆମେ ଫେରୋକ୍ରମ ଯିବା। ମୁଁ ଯେଉଁଠି ରହିଥିଲି, ଛୋଟରୁ ବଡ଼ ହେଇଥିଲି, ସେଇଠିକି ଯିବା। ସ୍କୁଲ ଆପଣଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଫାଷ୍ଟ ସୁଇଟି ଘରକୁ, ଭାଉଜ ଭାଇଙ୍କ ଘରକୁ ଚାଲନ୍ତୁ ଯିବା। ତାପରେ ମୁଁ ଆପଣଙ୍କୁ ବୁଲେଇଦେବି। ଚାଲନ୍ତୁ, ଆସନ୍ତୁ। ଭାଇଙ୍କୁ, ଇଏ ହେଉଛନ୍ତି ଭାଇ, ଇଏ ହେଉଛନ୍ତି ଭାଇ।
ହଁ ଭାଇ।
ଇଏ ହେଉଛନ୍ତି ଭାଇ। ଆମେ ସେପଟ ସୁଇଟିକି ଜାଣି ଚିହ୍ନିଥିଲେ ତାଙ୍କ ବାପା। ଆଉ ଆମେ ଯେଉଁଠି ରହିଥିଲୁ ଫାଷ୍ଟ ଆମ ଫେରୋକ୍ରମ କଲୋନୀରେ, ତ ସେ ଭାଇ ଭାଉଜ ଭାଇ ସେଇଠି ହିଁ ଥିଲେ। ତାପରେ ଆମେ ଗଲା ପରେ ସେ ଏପଟକୁ ପଳେଇ ଆସିଛନ୍ତି। ଆଉ ଆସନ୍ତୁ। ଭାଉଜ, ଇଏ ହେଉଛନ୍ତି ଭାଇ। ସୁଇଟି, ଛୋଟ ରୁମ୍, କିନ୍ତୁ ଭାଉଜ ସଜେଇକି ରଖିଛନ୍ତି। ଆଉ ସେଟା ଦାଣ୍ଡ ଘର, ଏଇଟା ଯିବା ଭିତରକୁ। ଏଟା ହଉଛି ବେଡରୁମ୍, ଇଏ ହଉଛି ବେଡରୁମ୍। କେତେ ଛୋଟ ରୁମ୍, କିନ୍ତୁ ଭାଉଜ ତାକୁ ସଜେଇକି ରଖିଛନ୍ତି। ଆଉ ଇଏ ହଉଛି କିଚେନ୍, ଇଏ ଫ୍ରିଜ୍। ଇଏ ଦେଖନ୍ତୁ, ଛୋଟ କିଚେନ୍ କିନ୍ତୁ କେତେ ଜିନିଷ ଧରିଛି ଘରେ। ଭାଉଜ ତାଙ୍କର ଚା ବନେଇବେ ଏଇନା। ଚା ଟିକେ ଆମେ ଆଜି ପିଇବା। ଭାଉଜ ବନାନ୍ତୁ। ଭାଉଜ ବୋଧେ ପିଠା ବସେଇବେ। ଭାଉଜ, ପିଠା କରିବ ନା କଣ? ଏ ପ୍ରଭୁ, ଆଜି ଆମେ ଅଷ୍ଟମୀରେ ପିଠା ଖାଇବା। ଭାଉଜ ତାଙ୍କର ପିଠା ଆଉ ଇଏ ହେଉଛି ତରକାରୀ, ଘୁଗୁନି। ଭାଉଜ ତାଙ୍କର ଛୋଟ ରୁମ୍ରେ, କିଚେନରେ କେତେ ସୁନ୍ଦର ସବୁ ସଜେଇକି ରଖିଦେଇଛନ୍ତି। ଫେରୋକ୍ରମ ଘରେ ଛୋଟ ଛୋଟ ହେଲେ ବି ନା ଭାଉଜ? ଗାଇସ୍, ଏବେ ଆମେ ଭାଇ ଭାଉଜଙ୍କ ସାଙ୍ଗରେ ଦେଖା ବି ହେଇଗଲା ଆଉ ଖାଇବା ବି ହେଇଗଲା। ଆଉ ଚାଲନ୍ତୁ, ଆପଣଙ୍କୁ ବହୁତ କିଛି ମୁଁ ଦେଖେଇବାର ଅଛି, ଚାଲନ୍ତୁ ଆମେ ଯିବା ଦେଖି। ଦେଖନ୍ତୁ, ଇଏ ଫେରୋକ୍ରମର ମେନ୍ ଗେଟ୍। ଚାଲନ୍ତୁ ଏବେ ଭିତରକୁ ଯିବା। ଇଏ ହେଉଛି ଫେରୋକ୍ରମ ଗେଟ୍। ଏଠି ବାପା ସର୍ଭିସ୍ କରିଥିଲେ। ଇଏ ବର୍ଷରେ ଥରେ ଖୋଲା ହୁଏ ବିଶ୍ୱକର୍ମା ପୂଜାରେ, ସମସ୍ତଙ୍କ ପାଇଁ ଥରେ ଖୋଲା ହୁଏ ବିଶ୍ୱକର୍ମା ପୂଜାରେ। ଏଠି ପର୍ବ ହୁଏ, ସେଇ ବିଶ୍ୱକର୍ମାରେ ମେଳା ହୁଏ ଲେଫ୍ଟ ସାଇଡ଼୍ରେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଯେଉଁଠି ମେଳା ପଡ଼େ, ଯେଉଁ ପଡ଼ିଆରେ। ଦେଖନ୍ତୁ ଚାରିପଟେ କେତେ ଗଛ। ଦେଖିଲେ କି ଚାରିପଟେ ବହୁତ ଢେର ସାରା ଗଛ ଅଛି। ଆଉ ଏଇଟା ହେଉଛି ଆମର ପଡ଼ିଆଟା, ଯେଉଁଟାକି ବିଶ୍ୱକର୍ମା ଏଇଠି ଛୋଟ ମେଳାଟେ ପଡ଼େ ଏଇ ପଡ଼ିଆରେ। ଚାଲନ୍ତୁ ଆଗକୁ ଯିବା, ଆଉ ବହୁତ କିଛି ଦେଖିବାର ଅଛି। ଇଏ ହେଉଛି ଫେରୋକ୍ରମ ସ୍କୁଲ, UP school. ଏଇଠି ମୁଁ ଛୋଟବେଳୁ ପଢ଼ୁଥିଲି। ଆଉ ଚାଲନ୍ତୁ ଯିବା ଦେଖିଦେବା। ଏଠି ଅଛି ପ୍ରଥମରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା।
ଏଠି ଛୁଆବେଳୁ ଖେଳିଛୁ, ଡେଇଁଛୁ, ମସ୍ତି କରିଛୁ।
ଆଉ ଖେଳନା ଭାଙ୍ଗିଦେଲି।
ଯିବା। ଇଏ ହେଉଛି ସେଇ ସ୍କୁଲ ଯେଉଁଠି ମୁଁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପଢ଼ିଛି। ଇଏ ପ୍ରଥମ, ଦ୍ୱିତୀୟ, ଏଇଠି ହେଉଛି ପଞ୍ଚମ ହେଲା। ଏଇଠି ପଞ୍ଚମ କ୍ଲାସ୍। ମୋ ପୁଅ କହୁଛି, ये बहुत सारा कबाड़ है, क्या था, भांगा हुआ है।
ଲାଇଟ୍ ଜଳୁଛି ନା?
ଫ୍ରେଣ୍ଡସ୍, ଇଏ ହେଉଛି ଆମ ସ୍କୁଲର ପାଣି ଟାଙ୍କି। ଆମେ ଏଠି ପାଣି ପିଉ। ଟ୍ୟାପ୍ ଲାଗିଥିଲା ଏଠି, ଏବେ ଏଇଟା ତ ଖରାପ ହେଇଗଲାଣି। ସ୍କୁଲ ବି ବହୁତ ଗୁଡ଼ିଏ ଖରାପ ହେଇଗଲାଣି। ତ କୋରୋନା ପାଇଁ 2 ବର୍ଷ ବନ୍ଦ ଅଛି ସ୍କୁଲ। ତ ବହୁତ ଗୁଡ଼ିଏ ଖରାପ ହେଇଗଲାଣି, ସ୍କୁଲ ବି ବହୁତ ଖରାପ ହେଇଗଲାଣି। ଏଇଟା ବହୁତ ସୁନ୍ଦର ଥିଲା। ଏଠି ହେଉଛି ଏଇଟା ପୁରା ଏଇ ଜାଗାଟା ପୁରା ଘେରା ହେଇଥିଲା। ଏଇଟା ପୁରା ମାନେ ସବୁଆଡ଼େ ଗଛ ପତ୍ରରେ ପୁରା ସାଇଡ୍ ପାଚେରୀ ବି ଖରାପ ହେଇଗଲାଣି। ଚାଲ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଇଏ ହେଉଛି ଫେରୋକ୍ରମ ଆମ କଲୋନୀ ରାସ୍ତାଟା, ଆମେ ଯେଉଁଠି ରହୁଥିଲୁ ଯେଉଁ ଘରେ, ସେଇ ରାସ୍ତାଟା ଦେଖନ୍ତୁ କେତେ ଜଙ୍ଗଲ ହେଇଯାଇଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, କିନ୍ତୁ ରାସ୍ତା ଉପରକୁ ପଳେଇ ଆସିଛି ସବୁ ଗଛ ଗୁଡ଼ା, ଯାହାକି ଦୁଃଖ ଲାଗୁଛି ଆଉ ଭୟ ବି ଲାଗୁଛି ଯିବା ପାଇଁ। ସେ ସାପ ଥିବେ, ନିହାତି ସାପ ଥିବେ ଏଠି। ଆଉ ଦି ସାଇଡ଼୍ରେ ସବୁ ଷ୍ଟ୍ରିଟ୍ ଲାଇଟ୍ ଆମର ଥିଲା। ଦି ସାଇଡ଼୍ରେ ଘର ବି ଅଛି, ଯାହାକି ସେ ଦେଖା ହେଉନାହାନ୍ତି, କାହିଁକିନା ଜଙ୍ଗଲ ହେଇଯାଇଛି ତ ଦେଖା ହେଉନାହାନ୍ତି ଘର। ଷ୍ଟ୍ରିଟ୍ ଲାଇଟ୍ ଜଳେ ଏଠି, ବନ୍ଦ ହେଇଯାଇଥିବ ବୋଧେ ଷ୍ଟ୍ରିଟ୍ ଲାଇଟ୍ ଏବେ। ଆଉ ଆମେ ରହୁଥିଲୁ ଲାଷ୍ଟ କ୍ୱାର୍ଟରଟାରେ, ଆସିକି ପହଞ୍ଚିଗଲେ। ଆଉ ଦେଖନ୍ତୁ, ଏଇ ଘରେ ମୁଁ ଛୋଟରୁ ବଡ଼ ହେଇଛି। ଆଉ ଏବେ ତ ଦୁଃଖ ଲାଗୁଛି ଘରକୁ ଦେଖିଲା ବେଳକୁ। ଆଜବେଷ୍ଟ ନାହିଁ, ଗ୍ରିଲ୍ ନାହିଁ, ଏଣ୍ଟ୍ରି ଗେଟ୍ ନାହିଁ, କିଛି ବି ନାହିଁ। ଏବେ ଏଇଟା ଆମ୍ବ ଗଛ। ଆମ୍ବ ଗଛ ଏଠି ଆମେ ନିଜେ ଲଗେଇଥିଲୁ ଆମ୍ବ ଗଛଟି। ଛୋଟରୁ ବଡ଼ ହେଇଛି ଗଛଟି, ଆମେ ଆମ୍ବ ବି ଖାଇଛୁ। ସେ ଆମ୍ବ ଗଛ ତଳେ ଆମେ ବସିକି ହାୱା ବି ଖାଉ। ଏବେ ଚାଲନ୍ତୁ ଯିବା, ସେ ଗେଟ୍ ଭିତରକୁ ଟିକେ ଯିବା। ଆଉ ଭିତରକୁ ତ ଆମେ ଯାଇପାରିବାନି ଯେ, ଯାହାଫଳରେ କି ସାପ ଥିବେ। ଟିକେ ଭିତରକୁ ଚାଲନ୍ତୁ ଯିବା। ଏଇ ଗ୍ରିଲ୍ ଫ୍ରିଲ୍ କିଛି ନାହିଁ। ଏଇ ଦେଖନ୍ତୁ ଚଉରା, ଏଠି ଆମେ କୁମାର ପୂର୍ଣ୍ଣିମା କରୁ, ଆମେ ପୂଜା କରୁ। ଇଏ ହେଉଛି ଟଗର ଗଛ, ଆମେ ଲଗେଇଥିଲୁ ଏଇ ଟଗର ଗଛଟିକି। ଫୁଲ ବି, ଏଇଟା ମନ୍ଦାର ଗଛ, ଏଠି ବହୁତ ଫୁଲ ହୁଏ। ଲୋକମାନେ ବି, କଲୋନୀ ଲୋକମାନେ ବି, ଆମ ଲାଇନ୍ ଲୋକମାନେ ଫୁଲ ନିଅନ୍ତି। ଘରଟାକୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଭିତରେ କବାଟ ଫବାଟ ବି ନାହିଁ, ପୁରା ଫର୍ଚା। ଏଇଟା ପୁରା ଘେରା ହେଇଥିଲା, ଏଇ ଜାଗା ଗୁଡ଼ା ବାପା ସବୁ ଘେରିଥିଲେ। ଆମ୍ବ ଗଛଟା, ଆମେ ଝୁଲା ଖେଳୁ ଏଠି। ଗାଇସ୍, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ଆଉ ଯେଉଁ ଫେରୋକ୍ରମ ଘରେ ମୁଁ ବଢ଼ିଛି, ଛୋଟରୁ ବଡ଼ ହେଇଛି, ସେ ଘର ବି ଆପଣଙ୍କୁ ଦେଖେଇଲି। ତ ଗାଇସ୍, ଏବେ ରାତି ବହୁତ ହେଇଗଲାଣି, ଆମେ ଘରକୁ ଯାଉଛୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବ। ବାଏ।